ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବର୍ତ୍ତମାନ ଆଡ଼ଭଙ୍ଗରୁ ବାହାରୁଛି ତାମିଲନାଡ଼ୁ, ଯେଉଁକି ଆମର ଓଡ଼ିଶାର ଯେଉଁ ଅର୍ଡନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲ ଅଛି, ଏଠାରେ ମୁଁ ଚେସ୍ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛି। ଆଉ ବର୍ତ୍ତମାନ ସମୟ ରାତି 11:30। ଆମର 1:30ରେ ଟ୍ରେନ୍ ଅଛି। ସେ ସମୟରେ ଆମ ସାଥୀ ମଧ୍ୟ ଆସନ୍ତି ଆଗର। ବର୍ତ୍ତମାନ ମୁଁ ଯାଉଛି ଆଉ ସାଙ୍ଗମାନେ ମଧ୍ୟ ଅନ୍ୟ ବାଟେ ସବୁ ଯାଉଛନ୍ତି। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେମିତି ଭଲ ଖୁସିରେ ଫେରିବୁ, ସକ୍ସେସ୍ ହେଇକି ଫେରିବୁ। ଆଉ ମୁଁ ସେଠାରେ ଯେଉଁ ସିନେରୀ ଅଛି, ଆପଣମାନଙ୍କୁ ସବୁ ଦେଖେଇବି। ରହିଲି, ବାଏ। ପଥର ଇଏ କରିଦେବା, ପଥର ଫୁଲ।
তুমি ফোন করো তো ବାହାରିଥିବେ।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଟିଟଲାଗଡ଼ ରେଲୱେ ଷ୍ଟେସନ ଆସି ପହଞ୍ଚିଗଲୁ। ଆଉ ସମୟ ବର୍ତ୍ତମାନ ପ୍ରାୟ 2ଟା ପାଖାପାଖି ହେଇଗଲାଣି। ଏ ସମୟରେ ଆସିକି ଟିଟଲାଗଡ଼ ଷ୍ଟେସନରେ ପହଞ୍ଚିବା କେତେ କଷ୍ଟ ଆଉ କେଉଁ ଭଳି ଲୋକ ଆସିକି ପହଞ୍ଚିଥିବେ। ଆମର ଦୁଇ ଜଣ ବନ୍ଧୁ, ଆମର ନାୟକ ଭାଇ ଆଉ ଅଛନ୍ତି ଗହିର ଭାଇ, ଦୁଇ ଜଣ ରାତି 2ଟା ପାଖାପାଖି ଆମେ ପହଞ୍ଚନ୍ତି। ଯାଇ ହଉ, ବହୁତ ବହୁତ ଧନ୍ୟବାଦ। ଟ୍ରେନ୍ ଆମର 50 ମିନିଟ୍ କରି ଲେଟ୍ ଅଛି। ବର୍ତ୍ତମାନ 3ଟା ଉପରେ ହେଇଗଲାଣି, ଆମେ ଅପେକ୍ଷା କରି ରହିଛୁ। ଆଉ କିଛି ସମୟ ପରେ ଆମେ ଟ୍ରେନ୍ରେ ଚଢ଼ିବୁ। ଜର୍ଣ୍ଣି ତ ଷ୍ଟାର୍ଟିଂରୁ କଷ୍ଟ ଲାଗୁଛି। ଆଁ ଟିନୁ ଭାଇ, କୁହ, କଷ୍ଟ ଲାଗିଲା ନା ଏତେ ସମୟ ଅପେକ୍ଷା କରି?
ଆମ ସାଙ୍ଗରେ ମଲ୍ଲିକ ବାବୁ ଯେଉଁ କହୁଛନ୍ତି ସବୁ, ସେଇଟା ତାଙ୍କର ଏକ୍ସପିରିଏନ୍ସରେ ସବୁ, ଏଇଟା ତାଙ୍କ ହିସାବରେ ଆମେ ଚାଲିଛୁ।
ଯିବାକୁ ତ ପଡ଼ିବ।
ଲେଟ୍ ହେଇଛି, ରାତିରେ ଟିକେ ଅସୁବିଧା ହେଉଛି।
ଆମେ ରାତି 2ଟାରେ କେହି ଚେସ୍ ଖେଳନ୍ତି? ଆମେ ଏଠି ଚେସ୍ ଖେଳିକି, 2ଟା ଗେମ୍ ଖେଳିକି ଟାଇମ୍ ପାସ୍ କରିଦେଇଛୁ। ଫ୍ରେଣ୍ଡସ୍, ଆମର ଟ୍ରେନ୍ ବର୍ତ୍ତମାନ ଆସିଗଲା ଆଉ ଆପଣମାନେ ଦେଖୁଛନ୍ତି। ଆଉ କିଛି ସମୟ ପରେ ଆମେ ଚଢ଼ିବୁ। ବହୁ ପ୍ରତୀକ୍ଷାର ଅନ୍ତ ଘଟେଇଲୁ ଆଉ ଏବେ ଚଢ଼ିବୁ। ତ୍ରିପାଠୀ ଭାଇ, ଏବେ ଚଢ଼ିବା।
ଆସିଗଲା, ଯାହା ବି ହଉ, देर आई दुरुस्त आई।
ଆଉ ଆମର ସଞ୍ଜୀବ ଭାଇ ଭିତରେ ଅଛନ୍ତି। ଆମେ ପରେ ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟ୍ରେନ୍ ଚଢ଼ିଲୁ। ସମସ୍ତଙ୍କୁ ବାଏ। ପୁଣି କାଲି ଟ୍ରେନ୍ରେ ବସିଲା ପରେ ଆପଣଙ୍କୁ ବେଡ୍ ରେଡ଼ି କରିଦେଲୁ ଶୋଇବା। ଆମର ସଞ୍ଜୀବ ଭାଇ ଶୋଇଗଲେଣି ଆଉ ହଁ।
ଆଚ୍ଛା।
ତ୍ରିପାଠୀ ଭାଇ ବି ଶୋଇଗଲେଣି।
ଏବେ ଶୋଇବାର ଉପକ୍ରମ ଚାଲିଛି।
କରିଦିଅ। ଶୋଇବାର ଉପକ୍ରମ ଚାଲିଛି।
ବର୍ତ୍ତମାନ ଆମର ଟିମ୍ ଲିଡର ଉପରେ ଗଧ ଭଳିଆ ଶୋଇଛନ୍ତି।
ଟିମ୍ ଲିଡର ଉପରେ ଅଛନ୍ତି, ଟିମ୍ ଲିଡର। ଓକେ, ଠିକ୍ ଅଛି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଫେର କାଲି ସକାଳେ ଭେଟିବା।